ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ବିକାଶ ସ୍ୱାଗତ କରୁଛି। ଆଜି ସକାଳର ସମସ୍ତଙ୍କୁ ଭଲ ଲାଗିବ ଏବଂ ସକାଳ ଯେ ମଜା ପାଗ, ଗୁଡ଼୍ ମର୍ଣ୍ଣିଂ ସହିତ ମର୍ଣ୍ଣିଂ ୱାକ୍ ହେବ, ଆହୁରି ସୁନ୍ଦର ଲାଗିବ।
ରେକର୍ଡ଼ିଂ ହଉଛି ନା?
ଏବଂ ତା ସହିତ ସାଇକେଲରେ ବି ଯିବା ପାଇଁ ବହୁତ ମଜା। କୁହୁଡ଼ି ସହିତ ଦେଖନ୍ତୁ କେତେ କିଭଳି ଭାବରେ କୁହୁଡ଼ି ହେଇଛି ଏବଂ ଧାନ ସବୁ ବିଲ ଗୁଡ଼ିକ ପାଚି ଯାଇଛି। ଆଉ ଥଣ୍ଡା ବି ତ ଲାଗୁଛି, କ'ଣ କରିବା? ଆପଣଙ୍କ ପାଇଁ ସେତିକି ଆମେ ଭ୍ଲଗ୍ ଆଣିବା ପାଇଁ ଚାଲିଛୁ। ଏବଂ ଇଏ ହେଉଛି ମୋ ସାଙ୍ଗ, ଦୁର୍ବଳରେ ବହୁତ ଚାଲୁଛି, କାହିଁକିନା ସକାଳରେ ତାର କିଛି ସ୍ୱେଟର୍ ନାହିଁ କି ଜ୍ୟାକେଟ୍ ନାହିଁ, ତେଣୁ କରିକି ସେ ତାର ସେମିତି ଚାଲିଛି। ସେ କହୁଛି ଯେ ଆଜି ଶୀତରେ ମୋତେ ଶୀତ ଲାଗୁନି, କାହିଁକି ନା ଆଜି ପୂର୍ଣ୍ଣିମା। ମୁଁ କହିଲି କ'ଣ ପାଇଁ? ନା ସେ କହୁଛି ଯେ ଆଜି ମୁଁ ଯାଇଥିଲି ନା ଡଙ୍ଗା ଭସାଇବା ପାଇଁ, ତ ସେଥିପାଇଁ ମୋତେ ଆଜି ଶୀତ ଲାଗୁନି। ମୁଁ କହିଲି ଓ, ମୁଁ କହିଲି ମୋତେ ଡାକିଲୁନି? ସେ କହିଲା ତୁ ସକାଳେ ଯାଏଁ ଶୋଇବା ପିଲା, ମୋ ସହିତ ଯିବୁ ନାହିଁ। ମୁଁ କହିଲି ଓହୋ, ଏମିତି ଭାବୁଛୁ ତାହେଲେ। ମୁଁ କହିଲି ହଉ ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ କିଛି ଦୃଶ୍ୟ। ସାଙ୍ଗ ମଧ୍ୟ ଚାଲିଛି ଆଉ ବହୁତ ସୁନ୍ଦର ଲାଗୁଛି। ପୂର୍ଣ୍ଣିମା ପୂର୍ଣ୍ଣିମା ଏବେ ଫିଲ୍ ହେଉଛି କାହିଁ। ଆଉ ଆଜି ଟିକେ ମନ୍ଦିର ଆଡ଼େ ଯିବା, ବହୁତ ସାଙ୍ଗମାନେ ବି ଦେଖା ହେବେ ଏବଂ ତାଙ୍କ ସହିତ ମଜାମସ୍ତି ବି ହେବ, ପ୍ରସାଦ ବି ଖାଇବା ଆଉ ମଜା ତ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ସାଇକେଲରେ ଯାଉଛି।
ଏଇଭଳି କୁହୁଡ଼ି ହେଇଛି।
ଆଉ ମାନେ ବହୁତ ଥଣ୍ଡା ଲାଗୁଛି, ଆଖିରୁ ପାଣି ବାହାରି ଆସୁଛି ଏବଂ ମଜା ବି ତ ଲାଗୁଛି, କାହିଁକିନା ସକାଳେ ଯିବା, ମର୍ଣ୍ଣିଂ ୱାକ୍ କରିବା, ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ତ କେହି କେହି ଲୋକମାନେ ବି ଶୋଇଥାନ୍ତି ଘରେ, ଆଉ କିଏ ବି ସକାଳୁ ସକାଳେ ଯାଆନ୍ତି। ତ ମୁଁ କୁଆଡ଼େ ଯାଉଛି ନା, ମୁଁ ଏବେ ସକାଳୁ ସକାଳୁ ଟ୍ୟୁସନ୍ ଯାଉଛୁ ନା, ପିଲାମାନଙ୍କୁ ପାଠ ପଢ଼ାଏ ତ ସେଥିପାଇଁ ଟ୍ୟୁସନ୍ ଯାଉଛୁ କରିବା ପାଇଁ। ଆଉ ମୋ ସାଙ୍ଗ ବି ଯାଉଛୁ, ଆମେ ଦୁଇ ଜଣ ଯାଉଛୁ। ତେଣୁକରି ଟ୍ୟୁସନ୍ ସରିଲେ ପୁଣି କେମିତି ଷ୍ଟାର୍ଟ, ମାନେ କେମିତି ହେବ, କେଉଁଠି ହେବ, ସେ ପୁଣି ଚାଲିବ। ତ ଦେଖିବା କେମିତି ହେଉଛି ଆଜି ଦିନଟା, କେମିତି କଟୁଛି ପୂର୍ଣ୍ଣିମାରେ। ତ ପୁଣି ଆଜି ବୋଇତ ବନ୍ଦାଣ ହେଉଥିଲା, କାହିଁକିନା ଆଜି ସାଧବ ମାନେ ଦୂର ଦେଶକୁ ବଣିଜ କରିବା ପାଇଁ ଯାଇଥିଲେ, ତ ତାଙ୍କକୁ ମନେ ପକାଇବା ପାଇଁ ଆଜି କିଛି ଯେଉଁଟାକି ଡଙ୍ଗା ଭସାଣି ହେଉଛୁ ଏବଂ ବହୁତ ସୁନ୍ଦର ଲାଗିଲା ଦିନଟି ଆଜି। ବହୁତ ସମସ୍ତଙ୍କର ସୁଖମୟ ହେଉ, ତ ସମସ୍ତଙ୍କୁ ବି ଭଲରେ ରଖନ୍ତୁ ଭଗବାନ। ଆଉ ଦେଖନ୍ତୁ କିଭଳି ଭାବରେ କୁହୁଡ଼ି ସହିତ ବିଲରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଇଏ ହେଉଛି ରାସ୍ତାରେ କେତେ କୁହୁଡ଼ି ଦେଖାଯାଉଛି, ଆଗକୁ ରାସ୍ତା ମଧ୍ୟ ଦେଖାଯାଉନି। ତ ଦେଖନ୍ତୁ ଆକାଶରେ କିଭଳି ଭାବରେ ନାଲି ରଙ୍ଗର ସହିତ ଧଳା ରଙ୍ଗ ପଡ଼ିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଦେଖନ୍ତୁ, ଏବଂ ସକାଳର ମର୍ଣ୍ଣିଂ ୱାକ୍, ହାତରେ ଗ୍ଲୋଭ୍ସ ପିନ୍ଧିକି ସାଇକେଲ ଚଲେଇବା ସେ ମଜା ଆଉ କେଉଁଥିରେ ବି ସେ ମଜା ନାହିଁ। ତ ବହୁତ ମଜା ଲାଗୁଛି ଆଜିର ଏ ମଜା। ଏମିତି କୁହୁଡ଼ି କେବେ ହେଇନଥିଲା, ତ ଆଜି ହେଇଛି, ତ ବହୁତ ସୁନ୍ଦର ବି ଲାଗୁଛି। ଥଣ୍ଡା ବି ତ ଲାଗୁଛୁ, କ'ଣ କରିବା, ଚାଲିବା ଆଉ ନିଜ ବାଟରେ ନିଜେ ଚାଲିବା, ଆଉ କ'ଣ କରିବା। ତ ମଜା ବି ଲାଗୁଛି। ମୋ ସାଙ୍ଗ ଆସୁଛି ଦେଖନ୍ତୁ, ସିଏ ସାଇକେଲରେ ଆସୁଛି, କହୁଛି ମୋତେ ଆଜି ମନ୍ଦିର ଯିବା ଆଉ କ'ଣ କରିବା। ମୁଁ କହିଲି ମନ୍ଦିର ଯିବା, କ'ଣ କରିବା, ପୂଜା ଫୂଜା କରିବା। ଆଉ କିଛି କୁହନ୍ତୁ ଆପଣ, ଆଜି ପୂର୍ଣ୍ଣିମାରେ କିଛି କହିବା ପାଇଁ ଚାହୁଁଛନ୍ତି, କିଛି କୁହନ୍ତୁ।
କହିବାର ଆଉ କ'ଣ ଅଛି, ପୂର୍ଣ୍ଣିମା ତ ଭଲ ଲାଗୁଛି, ତେଣୁକରି ଗଲେ ମନ୍ଦିର ଫନ୍ଦିର ଯାହା ଦେଖାହବ ଆଉ।
ତ ସେ ଆଜି କହିଲେ ମନ୍ଦିର ଗଲେ କ'ଣ ହେବ ଦେଖାହେବ, ତ ମନ୍ଦିରରେ ପୂଜା ପର୍ବ ହେବ ଏବଂ ତା ସହିତ ମଜାମସ୍ତି ବି ହେବ। Let's thank you so much. ତ ମୋର ଫାଷ୍ଟ ଭ୍ଲଗ୍, ଆଉ ଦୟାକରି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ବ୍ଲଗ୍ ଚ୍ୟାନେଲ୍ଟିକୁ ଆଗକୁ ବଢ଼ିବା ପାଇଁ ବହୁତ ପ୍ରୟାସ କରନ୍ତୁ। ତେଣୁ thank you, good bye.